ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 28,200 କୋଟିର ବ୍ୟୟବରାଦ, ମେଟ୍ରୋ ରେଳ ପାଇଁ 210 କୋଟି ଏବଂ ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା। ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ। ପ୍ରଥମ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରମିଳା ମଲ୍ଲିକ। ବାଚନିକ ଭୋଟରେ ପ୍ରସ୍ତାବ ଗୃହୀତ ପରେ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ଗୃହର ଅନ୍ୟ ସଦସ୍ୟ। ଉବୁଟୁବୁ ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ 6ଟି ଗେଟ୍, ଏବେ 22ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ତଳିଆ ଅଞ୍ଚଳରେ ପାଣି ପଶିବା ନେଇ ଆଶଙ୍କା। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳସ୍ତର ଟପିଲାଣି 629 ଫୁଟ। ରାୟଗଡ଼ା ପେଣ୍ଡିଲି ପ୍ରାଥମିକ ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ଗୋଟିଏ କ୍ଲାସ୍ରେ ବସୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସବୁ ଛାତ୍ରଛାତ୍ରୀ। ଜାଗା ଅଭାବରୁ ବାରଣ୍ଡାରେ ପଢୁଛନ୍ତି ପିଲାମାନେ। ଗୁହାରି ପରେ ବି ଫଳଘର ଶୂନ। ବୋରିଗୁମା କଡ଼ିଗୁଡ଼ା ସ୍ଥିତ ଜୁରାସିକ୍ ୱାର୍ଲଡ ଏବଂ ଜଳ ଉଦ୍ୟାନରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ୱାଟର ଫାଉଣ୍ଟେନ୍, ସୁଇମିଂ ପୁଲ୍, ଦୋଳି ସାଙ୍ଗକୁ ଅଛି ସେଲ୍ଫି ପଏଣ୍ଟ। ଥରେ ପଶିଲେ ଫେରିବାକୁ ମନ କରିବ। ପୁରୀରେ ଜମୁଛି ଗଣେଶ ପୂଜା। ବିଭିନ୍ନ ଥିମ୍କୁ ନେଇ ନିର୍ମାଣ ହୋଇଛି ତୋରଣ। ସଞ୍ଜ ନଇଲେ ପରିବାର ଏବଂ ସାଥୀଙ୍କ ସହିତ ମଣ୍ଡପକୁ ଆସୁଛନ୍ତି ଶ୍ରଦ୍ଧାଳୁ। ମନ ମୋହୁଛି ଗୋଟି ପୁଅ ଓଡ଼ିଶୀ ପାଲା।